ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱ ରେକର୍ଡ ପଛରେ ରୋହିତ ଶର୍ମା। ଶ୍ରୀଲଙ୍କା ବିପକ୍ଷ ସିରିଜରେ ଇତିହାସ ରଚିବେ ହିଟମ୍ୟାନ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ। ଏହାପରେ ଅଗଷ୍ଟ 2 ତାରିଖରୁ ଉଭୟ ଦଳ ମଧ୍ୟରେ ଦିନିକିଆ ସିରିଜ ଖେଳାଯିବ। ତେବେ ଟି-20 ଫର୍ମାଟରୁ ବିଦାୟ ନେବା ପରେ ଦିନିକିଆ କ୍ରିକେଟକୁ କମବ୍ୟାକ୍ କରିବେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ତେବେ ଉଭୟଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଛନ୍ତି ଭାରତୀୟ ଫ୍ୟାନ୍ସ। ତେବେ ଏହି ସିରିଜରେ ଅଧିନାୟକ ରୋହିତ ଏକ ବିଶ୍ୱ ରେକର୍ଡ ନିଜ ନାମରେ କରିପାରନ୍ତି। ଦିନିକିଆ କ୍ରିକେଟରେ ଅନେକ ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ସିରିଜରେ ରୋହିତଙ୍କ ଟାର୍ଗେଟରେ କିଛି ବଡ଼ ରେକର୍ଡ ରହିଛି। ଏହି ସିରିଜରେ ରୋହିତ ସର୍ବାଧିକ ଛକା ମାରିଥିବା ଅଧିନାୟକଙ୍କ ତାଲିକାରେ ଶୀର୍ଷ ସ୍ଥାନ ଅକ୍ତିଆର କରିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରେକର୍ଡ ଇଂଲଣ୍ଡ ପୂର୍ବ ଅଧିନାୟକ ଇଅନ ମର୍ଗାନଙ୍କ ନାମରେ ରହିଛି। ଅଧିନାୟକ ଭାବରେ ମର୍ଗାନ 233 ଛକା ହାସଲ କରିଥିବା ବେଳେ ରୋହିତ ଶର୍ମା ମାତ୍ର ଦୁଇଟି ଛକା ଦୂରରେ ରହିଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଦୁଇଟି ଛକା ମାରିପାରିଲେ ରୋହିତ ମଧ୍ୟ ଇଅନ ମର୍ଗାନଙ୍କ ରେକର୍ଡରେ ସମକକ୍ଷ ହୋଇପାରିବେ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମଏସ୍ ଧୋନି ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ଦିନିକିଆ କ୍ରିକେଟରେ 211ଟି ଛକା ସହ ତୃତୀୟ ସର୍ବାଧିକ ଛକା ହାସଲ କରିଛନ୍ତି। ସେହିପରି ଅଷ୍ଟ୍ରେଲିଆର ପୂର୍ବ ଅଧିନାୟକ ରିକି ପଣ୍ଟିଂ 171 ଛକା ମାରି ତାଲିକାରେ ସାମିଲ ହୋଇଛନ୍ତି। ତେବେ ନ୍ୟୁଜିଲାଣ୍ଡ ପୂର୍ବ ଅଧିନାୟକ ବ୍ରେଣ୍ଡନ ମ୍ୟାକକୁଲମ ଅଧିନାୟକ ଭାବରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 170 ଛକା ମାରିଛନ୍ତି। ସେହିପରି ଭାରତର ପୂର୍ବ ଅଧିନାୟକ ବିରାଟ କୋହଲି 138ଟି ଛକା ହାସଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ ଜୁଲାଇ 27 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ 28 ତାରିଖରେ ଦ୍ୱିତୀୟ ଏବଂ 30 ତାରିଖରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଏହାପରେ ଅଗଷ୍ଟ 2 ତାରିଖରୁ ଦିନିକିଆ ସିରିଜ ଆରମ୍ଭ ହେବ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅଗଷ୍ଟ 4 ତାରିଖରେ ଖେଳାଯିବାକୁ ଥିବା ବେଳେ ତୃତୀୟ ଦିନିକିଆ ଅଗଷ୍ଟ 7 ତାରିଖରେ ଖେଳାଯିବ।